ପ୍ରଥମେ ଯେତେବେଳେ ଛତୁ ଚାଷ ଆପଣ କଲେ, ଘରେ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ମୋତେ ITDA और CISD office ତରଫରୁ କିଛି ସହାୟତା ରାଶି ପ୍ରଦାନ କରିଥିଲେ ଲକ୍ଷେ ଟଙ୍କା। ମୁଁ ସେ ଲକ୍ଷେ ଟଙ୍କା ଆଣିକିରି ଯେଉଁ ଛତୁ ଚାଷ ପାଇଁ ଯେଉଁ ଜିନିଷ ସବୁ ହଁ।
ଲକ୍ଷେ ଟଙ୍କା ମିଳିଥିଲା ଆପଣଙ୍କୁ? ହଁ।
ଯେଉଁ ଯେତିକି ସାମଗ୍ରୀ ଦରକାର ସବୁ କିଣାକିଣି କରି ଏବେ ବାକି 20,000 ଟଙ୍କା ରଖିଛି। ଏବେ ଟାଙ୍କିକୁ ଟାଣିବାର ଅଛି, ପାଣି ଟିକେ ଅସୁବିଧା ଅଛି।
ନାଇଁ, ଆପଣ ଯୋଉ ଲକ୍ଷେ ଟଙ୍କା ଆଣିଥିଲେ, ଲକ୍ଷେ ଟଙ୍କାରେ ସବୁ ଖର୍ଚ୍ଚ କରିଥିଲେ?
ନା।
80,000 ଖର୍ଚ୍ଚ କରିଥିଲେ?
ହଁ।
80,000 ଖର୍ଚ୍ଚ କରିକି କଲେ।
ହଁ।
ଏଇ ଆସିଲାଣି ଛତୁ, ଫୁଟିଲାଣି?
ହଁ।
ଅମଳ ହେଲାଣି?
ହେଲାଣି।
କେତେ ଟଙ୍କା ବାହାରିଲା ବିକ୍ରି କଲେ ଯେତେବେଳେ?
ବିକ୍ରି କଲାରୁ ତ ଯେଉଁ ମଞ୍ଜି କିଣା ହେଇଥିଲା ସେ ପଇସାକୁ ଛାଡ଼ିକିରି ପାଖାପାଖି 20,000 ଟଙ୍କା ହେଲାଣି।
ହଁ, ମଞ୍ଜି ପଇସା ଛାଡ଼ିକି 20,000, ଯାହା 80,000ରୁ ଛାଡ଼ିକି ଆପଣଙ୍କର 20,000 ଟଙ୍କା ଲାଭ ହେଲା।
ହଁ।
ଆଚ୍ଛା, ଆପଣଙ୍କୁ ଦେଖିକି ଗାଁର ଅନ୍ୟ ମହିଳାମାନେ ଯେଉଁମାନେ ଅଛନ୍ତି, ସେମାନେ ଇନ୍ସପାୟାର ହେଲେ?
ହଁ, କେମିତି କରୁଛୁ, କ'ଣ କରୁଛୁ, ଏଠି କେମିତି ବନେଇଲୁ, କେମିତି ବୋଲି ପଚାରିଲେ। ମୁଁ କହିଲି ଏମିତି ଏମିତି, ମୁଁ ଏମିତି କଲାରୁ ଏମିତି ହେଲା। ତାଙ୍କେ କହିଲେ ଆମେ ବି ଶିଖିବୁ, ଆମକୁ ମଞ୍ଜି କୋଉଠୁ ଆଣୁଛୁ ବୋଲିକିନା ପଚାରୁଥିଲେ।
ମଞ୍ଜି କୋଉଠୁ ଆପଣ ଆଣୁଛନ୍ତି?
ମାଝିଗୁଡ଼ା।
ମଝିଗୁଡ଼ା ଯେତେ ପାରିବେ ସେତେ ଆପଣଙ୍କୁ ସେ ଦେଇପାରିବେ, ଆପଣ କିଣିକି ଆଣିପାରିବେ। ଅନଲାଇନ୍ କିଛି ଦେବାର ବ୍ୟବସ୍ଥା ରଖିଛନ୍ତି ଆପଣ?
କାହିଁକି ନା ଅନଲାଇନ୍ ଜିନିଷ ଟିକେ ବୋଲେ ମୁଁ ପାଖରେ ଯାଇକିନା ଦେଖିକିରି ଆଣିବା ଜିନିଷ ଟିକେ ଭଲ ଥିବ ବୋଲିକିନା ମୁଁ ଅନଲାଇନ୍ ଅର୍ଡ଼ର କରୁନି, ପାଖରେ ଯାଇକିରି ଆଣୁଛି।
ଆଚ୍ଛା ଚମ୍ପା, ମୁଁ ଜାଣିବାକୁ ଚାହିଁବି ଯେ ଛତୁ ଆମେ ଯେଉଁ ଖାଉଛନ୍ତି ଘରେ ବହୁତ ଦୁର୍ମୂଲ୍ୟ, ଯାହା କୁହନ୍ତି, ଭଲ ଛତୁ ବି ମିଳିବା ବେଳେବେଳେ କଷ୍ଟ ହୋଇପଡ଼େ। କେତେବେଳେ କଢ଼ି ଛତୁ କି ଯାହା ବି ଛତୁ ଥାଏ, ତା ଭିତରେ ଆଉ ଗୋଟେ ପ୍ରକାର ଛତୁ ଥାଏ, ବଟମ ଛତୁ କୁହନ୍ତି। ସେ ବଟମ ଛତୁ ଚାଷ କେବେ କରିଛନ୍ତି ଆପଣ?
କାହିଁକି ନା ମ୍ୟାଡ଼ାମ୍, ସେ ବଟମ ଛତୁଟା ତ ଆମର ଇଆଡ଼େ ହେବନି, କାହିଁକି ନା ସେଟା ଗମ୍ ନଡ଼ା ଦରକାର ସେଇଟା। ଗମ୍ ନଡ଼ା ଦରକାର, ତାକୁ କେତେ ପ୍ରୋସେସ୍ କରିଲେ ହିଁ ହବ। ଗମ୍ ନଡ଼ା ଥିଲେ ହେଇଯାଇଥାନ୍ତା।
ଏବେ ଆପଣଙ୍କର ଛତୁ ଚାଷ ଚାଲିଛି ନା ଚାଲିନି?
ଚାଲିଛି।
ଚାଲିଛି ବର୍ତ୍ତମାନ। ଡେଲି ଡେଲି ଛତୁ ବାହାରୁଛି? ଚାଷୀ ଆସିକି ନେଇଯାଉଛନ୍ତି ନା କାହାକୁ ଦଉଛନ୍ତି ଆପଣ?
ଗାଁରେ ହିଁ ସରିଯାଉଛି।
ଗାଁରେ ସରିଯାଉଛି, ଗାଁ ଲୋକମାନଙ୍କୁ ଦେଇ ଦଉଛନ୍ତି। କେତେ ଛତୁ ଛତୁ କିଲୋ କେତେ ଟଙ୍କାରେ ବିକ୍ରି କରୁଛନ୍ତି ଆପଣ?
ଆଉ ପାଖ ଗାଁ। 150 ଟଙ୍କା। ଆଉ ପାଳ ଛତୁ ହେଉଛି 200 ଟଙ୍କା।
ପାଳ ଛତୁ ଆଉ ନଡ଼ା ଛତୁ ଭିତରେ କ'ଣ ଫରକ ରହୁଛି?
ଫରକ ମାନେ ଯୋଉ ପାଳ ଛତୁ ଟିକେ ଅଧିକ ଟେଷ୍ଟ ଲାଗିବ ଆଉ ଡିଙ୍ଗିରି ଛତୁ ଟିକେ କମ୍।
ଡିଙ୍ଗିରି ଛତୁ ମାନେ କୋଉ ଛତୁ ସେଟା?
ଡିଙ୍ଗିରି ଛତୁ ମାନେ ଯୋଉ ହଁ, ସେଇ କୁଟା ହିଁ ବ୍ୟବହାର ଯେ ପାଳ ଛତୁ ଟିକେ ଲମ୍ବା ସାଇଜର କୁଟା କଟା ହୁଏ, ଆହୁରି ଯୋଉ ଡିଙ୍ଗିରି ଛତୁ ମାନେ ଛୋଟ, ଏତିକି ଇଞ୍ଚ କଟା ହେଇକିନା କରାଇଥାଏ।
ସେ କୁଟା ବ୍ୟବହାର ହୁଏ ନା? ହଁ, ସେଟା କେତେ ଟଙ୍କାରେ କେତେ ଟଙ୍କା ବିକ୍ରି କରନ୍ତି?
ତାକୁ ପଲିଥିନରେ ଗୋଡେଇକିନା କରୁଥାଏ। ଡିଙ୍ଗିରି ଛତୁ 150 ଟଙ୍କା।
150 ଟଙ୍କାରେ ବିକ୍ରି କରନ୍ତି। ଆପଣଙ୍କ ଘର ଲୋକ ସବୁ କ'ଣ କହୁଛନ୍ତି ଯେତେବେଳେ ଆପଣ ଏଇ ବିଜନେସ୍ କଲେ, 20,000 ଟଙ୍କା ଲାଭ ପାଇଲେ? ଏବେ ଆପଣ ଯେଉଁ 20,000 ଟଙ୍କା ଲାଭ ପାଇଲା ପରେ ସେଇ ପଇସାକୁ ଆପଣ ଲଗେଇକି ପୁଣି ବିଜନେସ୍ କରୁଛନ୍ତି ନା କ'ଣ କରୁଛନ୍ତି?
ଘର ଲୋକ କହୁଛନ୍ତି ଯୋଉ ବାକି ପଇସା ଅଛି ସେଟାକୁ ଟିକେ ଆଉ ବଡ଼ ଟିକେ କରିବା, ଅଧିକ ଟିକେ କରିବା ପାଇଁ କହୁଛନ୍ତି।
ଅଧିକ କରିବା ପାଇଁ।
ହଁ।
ଏଇ ଖରା ଦିନରେ ପଇସା ଆପଣଙ୍କର ଉଠିବ? କାରଣ ଛତୁଟା ଚାଷ ଖରା ଦିନେ ଟିକେ କ'ଣ ସୁବିଧା ହୁଏ?
ଖରାଦିନେ ତ ଅଧିକ ମାତ୍ରାରେ ହେଇନି ଯେ ଅଧିକ ପକେଇଲେ ଯଦି ପାଳ ଛତୁ ବେଶୀ ବାହାରିଲେ ଟିକେ ରେଟ୍ ହବ। ବାକି ଡିଙ୍ଗିରି ଛତୁ ପକେଇଥିବା ଜାଗାରେ ଗୋଟେ ଥର ଚାଷ କଲେ ବହୁତ ଥର ଆମେ କାଢ଼ିପାରିବା, କିନ୍ତୁ ପାଳ ଛତୁରେ ଗୋଟେ ଥର ହିଁ ହବ, ଗୋଟେ ଥର ହିଁ।
ପାଳ ଛତୁରେ ଯୋଉ କୁଟା ବ୍ୟବହାର କରାଯାଏ, ଡିଙ୍ଗିରି ଛତୁରେ ସେଇ କୁଟା ବ୍ୟବହାର କରାଯାଏ?
ନା।
ଆଉ?
କରାଯାଏନି।
କୋଉ
ପାଳ ଛତୁରେ ଟିକେ ଲମ୍ବା ସେଇ ପାଳ ହିଁ ବ୍ୟବହାର କରାଯାଏ ଯେ ଡିଙ୍ଗିରି ଛତୁରେ ଟିକେ କମ୍ ଛୋଟ ଛୋଟ କରି କାଟିବାକୁ ପଡ଼ିଥାଏ, ଆଉ ପାଳ ଛତୁରେ ଟିକେ ଲମ୍ବା।
ପାଳ ଛତୁରେ ଲମ୍ବା ବ୍ୟବହାର କରାଯାଇଥାଏ। ଆଚ୍ଛା, ଯେତେବେଳେ ଆପଣ 21 ବର୍ଷ ବୟସରେ ଏଇ କାମ କଲେ, ଗାଁର ଅନ୍ୟମାନେ ଆପଣଙ୍କଠୁ ଇନ୍ସପାୟାର ହେଲେ, ଆପଣଙ୍କ ଦେଖା ଦେଖି କେତେ ଜଣ ମହିଳା ଆଗକୁ ଆସିଲେଣି?
ଦେଖିବାକୁ ଗଲେ ଟିକେ ଟିକେ କରୁଛନ୍ତି, ବାକି ମୁଁ କିନ୍ତୁ ତାଙ୍କୁ ଶିଖେଇକିରି ଆଉ ଟିକେ ଆଗକୁ ନେବାକୁ ଚାହୁଁଛି।
ଆପଣ ଟ୍ରେନିଂ ନେଇଥିଲେ ନା ଛତୁ ପାଇଁ? ଛତୁ ପାଇଁ ଟ୍ରେନିଂ ନେଇଥିଲେ। କେତେ ଜଣ ପିଲା ଟ୍ରେନିଂ ନେଉଥିଲେ ଆପଣଙ୍କ ଗାଁରେ? ଆପଣ ଏକା ନେଉଥିଲେ?
ମୁଁ ଆମ ଗାଁର 2 ଜଣ ନେଉଥିଲୁ।
ଆପଣ ଦୁଇ ଜଣ ଯାକ କରୁଛନ୍ତି?
ନା, ସେ ଭାଇନା କରୁନାହାନ୍ତି।
ସେ କରୁନାହାନ୍ତି? କାହିଁକି କଲେନି?
ତାଙ୍କେ ମୁଁ ଜାଣିନି, କିଛି କରୁନାହାନ୍ତି ଯେ ସେ ଅଲଗା କାମ କରୁଛନ୍ତି।
ଏଇଥିରେ ପୁରା ଆପଣ ଲାଗୁଛି ଯେ ଆପଣ ଯଦି ଛତୁ ବିଜନେସ୍ କରିବେ, ଆପଣଙ୍କୁ ଅଧିକ ଫଳ ଆସିବ, ଆପଣ ଅଧିକରୁ ଅଧିକ ସପ୍ଲାଏ କରିପାରିବେ। ଯେମିତିକି ଆପଣ ଏବେ କହିଲେ, ଯେତିକି ବି ଛତୁ ବାହାରୁଛି ସବୁ ଆପଣଙ୍କ ଗାଁ ଭିତରେ ସୀମିତ ରହୁଛି, ସରିଯାଉଛି ଆପଣଙ୍କର। ଡେଲି କେତେ କେଜି ବାହାରୁଛି?
ଡେଲି ଯଦି ବେଶୀ ବେଡ୍ ପକେଇଥିଲେ ବାହାରିବ ଗୋଟେ 4-5 କେଜି। ଆଉ ଯଦି କମ୍ ପକେଇଥିବ 2-3 କେଜି ଏମିତି ବାହାରିବ।
ବାହାରିବ। ଆଉ ଟିକେ ଅଧିକ କଲେ ଆପଣଙ୍କ 10-12 କେଜି ବାହାରି ପାରିବ। ସେଟା ଗାଁରେ ପରେ ମଧ୍ୟ ବାହାର ଜାଗାକୁ ମଧ୍ୟ ଆପଣ ସପ୍ଲାଏ କରିପାରିବେ। ଆଉ କେତେ ପାଠ ପଢ଼ିବା ପାଇଁ କିଛି ଇଚ୍ଛା ରଖିଛନ୍ତି?
ହଁ।
କ'ଣ ପାଠ ପଢ଼ିଛି? ଯୋଉ +2 ଦେଉଥିଲେ, ଆଉ ଥରେ ଦେବେ?
ଆଉ ଥରେ ଦେବି।
ଆଉ ଥରେ ଦେଇକି ତାକୁ ପାଠ ପଢ଼ିବେ। ତାପରେ କ'ଣ ୟା ଉପରେ ଫ୍ୟୁଚର କ'ଣ ଆପଣଙ୍କର ଆଶା କ'ଣ ଅଛି?
ମୋର ଆଶା ଅଛି ଆଗକୁ ପାଠ ପଢ଼ିବା ତ ପାଠ ପଢ଼ିବା ମାନେ ଚାକିରି କରିବାର ମାନେ ନାହିଁ, କାହିଁକି ନା ପାଠ ପଢ଼ୁଥିଲେ କିଛି ଜିନିଷ ବି ଶିଖିହେବ। ମୁଁ ଆଗକୁ ପାଠ ପଢ଼ିକିନା ଆମର ଯେତିକି ଜମି ଅଛି ତାହିଁରେ ଚାଷ କରିବାକୁ ମୋର ଇଚ୍ଛା ଅଛି।
ଭଲ ଭାବରେ ଛତୁ ଚାଷ କରିପାରିବେ। କେବଳ ଛତୁ ଚାଷ ପାଇଁ ଆପଣଙ୍କର ଇଣ୍ଟରେଷ୍ଟ ଅଛି ନା ଆଉ କୌଣସି ଚାଷ ପାଇଁ?
ନା, ଆହୁରି ଚାଷ ବୋଲେ ଡିଫରେଣ୍ଟ ଟାଇପ୍ର ଅଛି, ଯୋଉ ଧାନ ଚାଷ କି କି ଚାଷ, ସେଇଟା ମାନେ କରିବାର ଇଚ୍ଛା ଅଛି।
କିନ୍ତୁ ଆପଣ ଯେହେତୁ ଜଣେ ସଫଳ ଚାଷୀ ଭାବରେ ପରିଣତ ହେଇଗଲେଣି ଛତୁରେ, ଆପଣ ଏଇ ଛତୁରେ ହିଁ ଇନଭେଷ୍ଟମେଣ୍ଟ ବେଶୀ କରିବେ?
ହଁ।
ଛତୁଟା ହିଁ ଆପଣଙ୍କୁ ବେଶୀ ଲାଭବାନ ଦେବ। ଘରେ ବାପା ମା, ଭାଇ ଭଉଣୀ କେତେ ଜଣ ଆପଣଙ୍କର?
ଭାଇ ଦୁଇ ଜଣ, ଭଉଣୀ ଗୋଟେ ଆଉ ଭାଇ ଗୋଟେ।
ଭଉଣୀ ଗୋଟେ, ଭାଇ ଗୋଟେ।
ହଁ।
ସେମାନେ ସବୁ କ'ଣ କହୁଛନ୍ତି ଆପଣଙ୍କୁ?
ତାଙ୍କେ ଭାଇ 10th ପଢ଼ିକିନା ଏବେ ଅଛି, ଆଉ ଭଉଣୀ 8ରୁ ଛାଡ଼ି ଦେଇଛି।
କ'ଣ ଆପଣ ସରକାରଙ୍କ ପାଖରୁ କିଛି ସହାୟତା ଚାହୁଁଛନ୍ତି? ସରକାର କିଛି ସହାୟତା ଦେଲେ ଜଣେ ମହିଳା ଆମ ସମାଜରେ ଯେ କି ଆଉ କେହି ଦୁର୍ବଳ ଶ୍ରେଣୀରେ ରହିବେନି, ସେ ଟିକେ ଆଗକୁ ବଢ଼ିପାରିବେ। କ'ଣ ସହାୟତା ଚାହୁଁଛନ୍ତି? କେଉଁ ପ୍ରକାର ସହାୟତା ଦେଲେ ଆପଣମାନେ ଆଗକୁ ଯିବେ?
ଯଦି ସରକାର ଯଦି କିଛି ସବୁ ମାନେ ଯେତିକି ମହିଳାମାନେ ଅଛନ୍ତି ତାଙ୍କମାନଙ୍କୁ ବି ଏମିତି ଯେଉଁ ପ୍ରକାର ଟ୍ରେନିଂ, ଯେଉଁ ଯେଉଁ ସ୍କିଲ୍ ଯାକ ଆସିଛି, ସେମାନେ କେମିତି ଜଏନିଂ ମାନେ ଏଇଟାରେ ଜଏନିଂ କରିପାରିବେ, ସେଇଟା ମୁଁ ଚାହୁଁଛି।
ପ୍ରପର ଟ୍ରେନିଂ ଯଦି ପ୍ରପର ଟ୍ରେନିଂ ଯଦି ଦିଆଯିବ, ତାହେଲେ ସବୁ ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ।
ନେଇପାରିବେ। ହେଇପାରିବେ।
ଦର୍ଶକ ବନ୍ଧୁ, ମୋ ସାଙ୍ଗରେ ଥିଲେ ଚମ୍ପା ନାୟକ, ଯିଏକି ଦେଖୁଛନ୍ତି କୋରାପୁଟରେ ଗୋଟେ ଛୋଟ ଗାଁରୁ ସେ ଅଛନ୍ତି। ମାତ୍ର 21 ବର୍ଷ ବୟସ, ଯେଉଁ 21 ବର୍ଷ ବୟସରେ ତାଙ୍କ ମନ ଭିତରେ ଅନେକ କିଛି ସ୍ୱପ୍ନ ଭରିକି ରହିଛି ଆଉ ସେ ସ୍ୱପ୍ନକୁ ସେ ଧୀରେ ଧୀରେ ସାକାର ମଧ୍ୟ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ଆଶା କରିବୁ, ସରକାରଙ୍କ ପାଖରେ ନିବେଦନ କରିବୁ, ଯେଉଁଠି ଆମ ମହିଳା ଉଦ୍ୟୋଗୀମାନେ ଅଛନ୍ତି, ଚାଷୀମାନେ ଅଛନ୍ତି, ସେମାନଙ୍କ ପାଖରେ ସଫିସିଏଣ୍ଟ ଇକ୍ୱିପମେଣ୍ଟ ପହଞ୍ଚିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯାହା ଯାହା ସେମାନଙ୍କର ଆବଶ୍ୟକ ଉପକରଣୀ ଦରକାର, ସେଇ ଦିଗରେ ପହଞ୍ଚେଇଲେ ଯଦି, ତାହେଲେ ସେମାନଙ୍କର ଗୋଟେ ଇଣ୍ଟରେଷ୍ଟ ଆସିବ ଆଉ ସେମାନେ ମଧ୍ୟ ସଫଳ ଚାଷୀ ହେଇପାରିବେ। ଆମେ ଯେତେବେଳେ କେବଳ ବର୍ତ୍ତମାନ ଦୁନିଆରେ ରହୁଛୁ, ଯେଉଁଠିକି କେବଳ ପାଠ ପଢ଼ାରେ ଯେ ମଣିଷ ସବୁକିଛି ସର୍ବାଧିକ ସ୍ଥାନ ହାସଲ କରିପାରିବ ତାହା ନୁହଁ। ଅନେକ କିଛି କାର୍ଯ୍ୟ ରହିଛି, ଯେଉଁ କାର୍ଯ୍ୟକୁ ଯଦି ଆମେ ଭଲ ଭାବରେ କରିପାରିବା, ତାହେଲେ ଆମ ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟରୁ ଦାରିଦ୍ର୍ୟ ମଧ୍ୟ ଦୂର କରାଯାଇପାରିବ। ତେବେ ଚମ୍ପା ନାୟକଙ୍କ ପରି ଅନେକ ମହିଳା ଅଛନ୍ତି, ଅନେକ ଉଦ୍ୟୋଗୀ ମହିଳା ଅଛନ୍ତି, ଯେଉଁମାନେ କି ସଫଳ ବିଜନେସମ୍ୟାନ୍ ମଧ୍ୟ ହେଇପାରିବେ ଆଉ ସମାଜକୁ ଗୋଟେ ଭଲ ଲେସନ୍ ଦେଇପାରିବେ। ଆଉ କୌଣସି ଗୁଣରେ ନାରୀ କମ୍ ନୁହଁ, ନାରୀର ସଶକ୍ତିକରଣ ବଢ଼ିବ, ଏ ଦିଗରେ ମଧ୍ୟ ଆମେ ଚିନ୍ତା କରିପାରିବା। ତେଣୁ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।